ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ଜିଲ୍ଲା ହସ୍ପିଟାଲ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣମାନେ 32,275 ଟଙ୍କା ମନ୍ଥଲି ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲା ହସ୍ପିଟାଲରେ ହିଁ ପୋଷ୍ଟିଂଟି ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲେରୀ 19,250ରୁ ଆରମ୍ଭ ହୋଇ 32,275 ପର୍ଯ୍ୟନ୍ତ ମନ୍ଥଲି ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ, ଯେପରିକି ଡିଏ, ଟିଏ, ଏଇଭଳି କିଛି ଆପଣଙ୍କୁ ଆଲାଉନ୍ସ ମିଳିବ। ସରକାରଙ୍କ ନିୟମ ଅନୁସାରେ ଯାହା ବି ଆଲାଉନ୍ସ ଥିବ, ଆପଣଙ୍କୁ ଏଥିରେ ଅତିରିକ୍ତ ଆଲାଉନ୍ସ ବି ମିଳିପାରିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମୁଖ୍ୟତଃ କାଉନସିଲର ପାଇଁ ପୋଷ୍ଟ ହୋଇଛି, ନର୍ସ ପାଇଁ ପୋଷ୍ଟ ହୋଇଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି। ଏହାପରେ ହେଉଛି ଆପଣଙ୍କର, ପିଲାମାନେ ଦେଖନ୍ତୁ, 4 ନମ୍ବର ଯେଉଁ ରହିଛି, ଫିଜିଓଥେରାପିଷ୍ଟ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ଆପଣଙ୍କର ପିପିଏମ୍ କୋଅର୍ଡ଼ିନେଟର ପାଇଁ ପୋଷ୍ଟ ରହିବ। ନେକ୍ସଟ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିବ। ତ ଏଇସବୁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଦରମା ବା ସାଲାରୀ ରହିବ। ଏଥିପାଇଁ ଆପଣମାନେ ଥରେ ଦେଖିନିଅନ୍ତୁ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେଇ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିବେ। ଦେଖନ୍ତୁ, ଏଥିରେ କାଉନସିଲର ପାଇଁ ରହିଛି 20,212 ଟଙ୍କା ମନ୍ଥଲି ଦରମା, ଯାହାକି ବେସିକ୍ ଦରମା ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ଯଦି ଆପଣମାନେ ନର୍ସ ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 19,225 ଟଙ୍କା ମନ୍ଥଲି ସାଲାରୀ ରହିବ। ଯଦି ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ଦେଖନ୍ତୁ, 17,296 ଟଙ୍କା ମନ୍ଥଲି ସାଲାରୀ ରହିବ। ଯଦି ଆପଣମାନେ ଫିଜିଓଥେରାପିଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 32,237 ଟଙ୍କା ମନ୍ଥଲି ଦରମା ମିଳିପାରିବ। ନେକ୍ସଟ ହେଉଛି ପିପିଏମ୍ କୋଅର୍ଡ଼ିନେଟର। ଯଦି ଆପଣମାନେ ପିପିଏମ୍ କୋଅର୍ଡ଼ିନେଟର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣମାନେ 26,590 ଟଙ୍କା ମନ୍ଥଲି ଦରମା ପାଇପାରିବେ। ଯଦି ଆପଣମାନେ ଆକାଉଣ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ରହିଛି 14,531 ଟଙ୍କା। ଆପଣମାନେ ଏଥିରେ 14,531 ଟଙ୍କା ମନ୍ଥଲି ଦରମା ପାଇପାରିବେ। ଦେଖନ୍ତୁ, ଏହା ହେଉଛି ବେସିକ୍। ଆପଣଙ୍କୁ ଆଲାଉନ୍ସ ମିଳିଲେ ପାଖାପାଖି 19,000 ପ୍ଲସ୍ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏହାପରେ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ରୂପେ ମାଗଣା ରହିଛି। କାରଣ ଜାଣିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ଭେକେନ୍ସି ଆସୁଛି, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, ଓବିସି, ଏସସି, ଏସଟି ସମସ୍ତ କାଟାଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଟଙ୍କାଟିଏ ବି ଫି ଦେବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ପ୍ରଥମତଃ ରିଟନ୍ ଟେଷ୍ଟ ହୋଇଛି। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ସିଲେକ୍ସନ୍ ପ୍ରୋସେସ୍ ରହିବ। କେଉଁ ପୋଷ୍ଟ ପାଇଁ ରିଟନ୍ ଟେଷ୍ଟ ହୋଇଛି, ତ କେଉଁ ପୋଷ୍ଟ ପାଇଁ ଖାଲି ଇଣ୍ଟରଭ୍ୟୁ ରହିଛି, ରିଟନ୍ ଟେଷ୍ଟ ନାହିଁ। ତ ଦେଖିନିଅନ୍ତୁ, ପ୍ରଥମେ ଆପଣଙ୍କର ରିଟନ୍ ଟେଷ୍ଟ ରହିଛି, ଯାହାକି 50 ମାର୍କର। ନେକ୍ସଟ ଆପଣଙ୍କର ଭାଇବା ଭଏସ୍ ବା ଆପଣଙ୍କର ଇଣ୍ଟରଭ୍ୟୁ ରହିବ 50 ମାର୍କର। ଏହାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଆପଣଙ୍କର ମାର୍କ ଅନୁସାରେ ଏଥିରେ ସିଲେକ୍ସନ୍ କରାଯାଉ ନାହିଁ। ଯଦି ଆପଣଙ୍କର ନଲେଜ ଥିବ ଭଲ ଭାବରେ, ତ ସିଲେକ୍ସନ୍ ପାଇପାରିବେ। ଆପଣଙ୍କର ରିଟନ୍ ଟେଷ୍ଟ ରହିଛି, ଯେଉଁ ଆପଣମାନେ ସବଜେକ୍ଟରେ ପାସ୍ କରିଥିବେ ବା ଯେଉଁ ପୋଷ୍ଟ ଆପ୍ଲାଏ କରିଥିବେ, ସେଇ ସବଜେକ୍ଟର ହିଁ 50 ମାର୍କ ରହିବ। ସିଲାବସ୍ ବିଷୟରେ ବି ମେନସନ୍ କରାଯାଇଛି। ଏହାପରେ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ପିଲାମାନେ, କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ରହିଛି ଆପଣଙ୍କର ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିରେ କିଛି ପୋଷ୍ଟ ପାଇଁ ରହିଛି ମିନିମମ୍ 21 ବର୍ଷ ଏବଂ କିଛି ପୋଷ୍ଟ ପାଇଁ 18 ବର୍ଷ ବୟସ ବି ରହିବ ଏବଂ ମ୍ୟାକ୍ସିମମ୍ ଏଥିରେ 45 ବର୍ଷ ବୟସ ରହିଛି। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି, ଏସସି, ଏସଟି କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍।
ଯେପରିକି ଆପଣଙ୍କର ମେଟ୍ରିକ୍, +2, +3, PG ଯାହା ବି ଆପଣଙ୍କର ଥିବ କିମ୍ବା ନର୍ସର କ୍ୱାଲିଫିକେସନ୍, ଆପଣଙ୍କ ପାଖରେ ଯାହା ବି କ୍ୱାଲିଫିକେସନ୍ ଥିବ ବା ପିଡିଏଫ୍ରେ ତ ମେନସନ୍ କରାଯାଇଛି କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ଭଲ ଭାବରେ ଚେକ୍ କରିବେ। ସେ ତାହାର କ'ଣ କରିବେ ନା ଜେରକ୍ସଟିକୁ ଆଟାଚ୍ କରିବେ। ଏହାପରେ ଗୋଟିଏ ଫଟୋ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥିବ, ଯେପରିକି SC, ST, OBC ଆପଣଙ୍କର କ୍ୟାଟାଗୋରୀ ହୋଇଥିବ, ତ ନିଶ୍ଚିତ ରୂପେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନଙ୍କ ପାଖରେ କିଛି ନଥିବ, ତ ଜେନେରାଲ ମେନସନ୍ କରିପାରିବେ। ନେକ୍ସଟ ହେଉଛି ଗୋଟିଏ ID proof. ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ ଦେଲେ ଚଳିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼। ଦେଖନ୍ତୁ, ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ବି ରହିଛି। ଦେଖନ୍ତୁ, କିଛି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ କରିବାକୁ ପଡ଼ିବ ଏବଂ କିଛି ପୋଷ୍ଟ ପାଇଁ ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଯାଇ ଆପଣମାନେ ଡାଇରେକ୍ଟ ଯାଇ ସେଥିରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ ବା ଆପଣମାନେ ଡାଇରେକ୍ଟ ଯାଇ ରିଟନ୍ ଟେଷ୍ଟ ଦେବେ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି ଏଥିରେ ଆପ୍ଲାଏ କରିବା ଡେଟ୍। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏବେ କହିବି। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ମୋର ଜବ୍ସର ସେକ୍ସନ୍। ଦେଖିପାରୁଥିବେ, ଲେଖା ଅଛି ମୋର ଜବ୍ସ। ଆପଣଙ୍କୁ ପ୍ରଥମରେ ଏକ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2023, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜବ୍ସ। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ଚେକ୍ କରିନେବେ, କ'ଣ ସବୁ ଏଜ୍ ଲିମିଟ୍ ରହିବ, କ'ଣ ସାଲାରୀ ରହିବ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, 26 ସେପ୍ଟେମ୍ବର 2023 ହେଉଛି ଲାଷ୍ଟ ଡେଟ୍। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଦୁଇଟି ପିଡିଏଫ୍ର ଲିଙ୍କ୍ ଦିଆଯାଇଛି, ନୋଟିଫିକେସନ୍ PDF link 1, link 2। ମୁଁ ଆପଣଙ୍କୁ ପ୍ରଥମେ ଲିଙ୍କ 2 ବିଷୟରେ କହୁଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF link 2 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏଇ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ସବୁ ପୋଷ୍ଟର ଇନଫର୍ମେସନ୍ ମେନସନ୍ ଅଛି। ଯେପରିକି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି PPM coordinator 6 number mention ଅଛି। ଆପଣଙ୍କର ଏଜ୍ ଲିମିଟ୍ 40 ବର୍ଷ ରହିବ। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ର ରହିଛି। ଦରମା ଦେଖନ୍ତୁ, 26,590 ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯଦି ମିନିମମ୍ ଡିଗ୍ରୀ ପାସ୍ ଥିବ 55%ରେ, ତ ଏଥିରେ ଆପ୍ଲାଏ କରିପାରିବେ। କେଉଁ ଷ୍ଟ୍ରିମ୍ରେ ଥିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଖରେ ମେନସନ୍ ଅଛି ଏଜ୍, ସାଲାରୀ, କ୍ୱାଲିଫିକେସନ୍। ଭଲ ଭାବରେ ଚେକ୍ କରିବେ। ନେକ୍ସଟ ହେଉଛି ଅଫିସ୍ ଆସିଷ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, ଆପଣଙ୍କର 17,296 ଟଙ୍କା ମନ୍ଥଲି ଦରମା ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିପାଇଁ ବି ଗ୍ରାଜୁଏସନ୍ ବା ଡିଗ୍ରୀ ପାସ୍ ରହିଛି। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ। ଏହାପରେ ଯେ ଆପଣଙ୍କର ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, 14,531 ଟଙ୍କା ଦରମା ରହିବ। କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ତ ଭଲ ଭାବରେ ଚେକ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏ ପିଡିଏଫ୍ର ଶେଷରେ ଏକ ଆପ୍ଲିକେସନ୍ ଫର୍ମ ବି ମିଳିପାରିବ। ଦେଖିପାରୁଥିବେ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ? ପ୍ରଥମେ ଆପଣମାନେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର ଫଟୋ, ଦେଖନ୍ତୁ, ଫଟୋ ଲେଖିଲା ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର first name, date of birth, district, domicile। ଦେଖନ୍ତୁ, ଆପଣଙ୍କର ଯାହା ବି ଜିଲ୍ଲା ହୋଇଥିବ, ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ଲେଖିବେ, ଇମେଲ୍ ଆଡ୍ରେସ୍। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଥିବ, ସେ ବିଷୟରେ ମେନସନ୍ କରିବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ମେଡ଼ିକାଲ ଏକ୍ସପିରିଏନ୍ସ, ସେ ବିଷୟରେ ବି ମେନସନ୍ କରିପାରିବେ। ତ ପିଲାମାନେ ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ଅଛି। ସେ ଡକୁମେଣ୍ଟ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ। ତ ପିଲାମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ବି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏହା ହେଉଛି ସେଇ ଅଫିସିଆଲ ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣଙ୍କୁ ଫର୍ମଟିକୁ ସେଣ୍ଡ ବି କରିବାକୁ ପଡ଼ିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ବି ରହିବ। ଦେଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଥିପାଇଁ ରହିଛି 22/9/2023 ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 26/9/2023। ତ ପିଲାମାନେ, ଆପଣମାନେ PDF 2ରେ ଥିବା ପୋଷ୍ଟରେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଏହାପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠାରେ ନୋଟିଫିକେସନ୍ PDF 1ର ଲିଙ୍କ ଗୁଡ଼ିକ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏ ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନଟି ଆସିଥିବ। ଦେଖିପାରୁଥିବେ, ଏଥିରେ କେଉଁ କେଉଁ ପୋଷ୍ଟ ହୋଇଛି। ଫିଜିଓଥେରାପିଷ୍ଟ ପାଇଁ ପୋଷ୍ଟ ହୋଇଛି, କାଉନସିଲର ପାଇଁ ପୋଷ୍ଟ ରହିବ। ଦେଖିପାରୁଥିବେ, NRC councillor, ଏହାପରେ ଯେ ଆପଣଙ୍କର ଫିଜିଓଥେରାପିଷ୍ଟ, ଏହାପରେ CCT। ତ ଏଥିରେ ପାଖାପାଖି ଛଅ ପ୍ରକାର ପୋଷ୍ଟ ହୋଇଛି। ସେଥିରେ ପାଖାପାଖି ଆଠ ପ୍ରକାର ପୋଷ୍ଟ ଥିଲା, ଏଥିରେ ପାଖାପାଖି ଛଅ ପ୍ରକାର ପୋଷ୍ଟ ଅଛି। ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ହାଇଏଷ୍ଟ 32,237 ପର୍ଯ୍ୟନ୍ତ ଦରମା ମିଳିପାରିବ। ଦେଖନ୍ତୁ, ଏଥିପାଇଁ ଯେଉଁ ଡେଟ୍ ରହିଛି 26/9/2023, 26 ସେପ୍ଟେମ୍ବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଥିରେ ବି ମେନସନ୍ କରାଯାଇଛି ଯେ କେଉଁ ପୋଷ୍ଟ ପାଇଁ କ'ଣ ଡେଟ୍ ରହିଛି, କେତେ ସାଲାରୀ ମିଳିପାରିବ, କେତେ ଭେକେନ୍ସି ରହିଛି, ତା ବିଷୟରେ ବି ଲେଖାଯାଇଛି। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, ତା ବିଷୟରେ ବି ମେନସନ୍ କରାଯାଇଛି। ଭଲ ଭାବରେ ପଢ଼ିବେ। ଭଲ ଭାବରେ ପଢ଼ିଲା ପରେ ଦେଖନ୍ତୁ, ଏବେ କିପରି ଆପ୍ଲାଏ କରିବେ ସେ ବିଷୟରେ ବି କହିଦେଉଛି। ଦେଖନ୍ତୁ, ଏଥିରେ ବି ଆପଣଙ୍କୁ ଏକ ଫର୍ମ ଦିଆଯାଇଛି। ମନେ ରଖିବେ, ଯଦି ଆପଣ PDF 2ରେ ଆପ୍ଲାଏ କରିବେ ତ 2 ପାଇଁ ଅଲଗା ଫର୍ମ ରହିଛି, 1ରେ ଆପ୍ଲାଏ କଲେ 1 ପାଇଁ ଅଲଗା ଫର୍ମ ରହିଛି। ତ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଯାହା ବି ଷ୍ଟେପ୍ 2ରେ ଆପଣଙ୍କୁ ମୁଁ କହିଥିଲି, ଷ୍ଟେପ୍ 1ରେ ବି ସେମିତି ଫିଲ୍ଅପ୍ କରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏହାପରେ ଆପଣଙ୍କର ବିଜ୍ଞାପନ ସଂଖ୍ୟା ନମ୍ବର, ଯାହାକି ଆପଣଙ୍କର PDFରେ ମେନସନ୍ କରାଯାଇଛି, ଦେଖିପାରୁଥିବେ, ଏ ନମ୍ବରଟିକୁ ଏଣ୍ଟର କରିବେ। ଆପଣଙ୍କୁ ହେଡ଼ିଂରେ ବି ମିଳିଯିବ। ମୁଁ ଆପଣଙ୍କୁ ଶୋ କରାଯାଉଛି। ଦେଖିପାରୁଥିବେ, 1687 ହେଉଛି ବିଜ୍ଞାପନ ନମ୍ବର। ତ ପିଲାମାନେ, ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଆଡ୍ରେସ୍ ବି ଶୋ ହେଉଥିବ। ପିଲାମାନେ ଦେଖନ୍ତୁ, ଆପଣଙ୍କୁ 4 ନମ୍ବରରେ ଏକ ଆଡ୍ରେସ୍ ଦେଖିବାକୁ ମିଳିବ, ଯାହାକି CDM PH office, Boudh, pin mention କରାଯାଇଛି। 26/9/2023 ପୂର୍ବରୁ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାର ଯେକୌଣସି ବି ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂଟି ରହିବ, କାରଣ ଏଇ ଦୁଇଟି ଜିଲ୍ଲାରେ ପୋଷ୍ଟିଂ ରହିଛି। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ଆସୁଛି। ଯଦି ଆପଣଙ୍କ ଜିଲ୍ଲାରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ପୋଷ୍ଟ ଆସିଛି କି ନାହିଁ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆସିଥିବ, ତାହେଲେ ଟେଲିଗ୍ରାମ କିମ୍ବା ନେକ୍ସଟ ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣଙ୍କୁ ଜଣାଇଦେବି।